ପାଣି ଓ ବିଜୁଳି ପରେ ଏବେ ରାଜଧାନୀରେ ଏଟିଏମ୍ ସମସ୍ୟା। ବାତ୍ୟା ଯୋଗୁଁ ସମସ୍ତ ବ୍ୟାଙ୍କଗୁଡ଼ିକରେ ଲିଙ୍କ ଫେଲ୍ ହୋଇଯିବାରୁ ରାଜଧାନୀବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ କେତୋଟି ଏଟିଏମ୍ ଚାଲୁଛି, ସେଠି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବାତ୍ୟା ଫନିକୁ 7 ଦିନ ବିତି ଯାଇଛି। ଗୋଟେ ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ପରେ ଆଉ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ହେଇଛି, ଯେଉଁଠିକି ଏଟିଏମ୍ରେ ବର୍ତ୍ତମାନ ଲିଙ୍କ ନାହିଁ ଆଉ ଯେଉଁଠି ଏଟିଏମ୍ରେ ପଇସା ବାହାରୁଛି ସେଠି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଏଟିଏମ୍ ପାଖରେ କେତେ ଲୋକ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଯେଉଁ ଏଟିଏମ୍ ଗ୍ରାହକମାନେ ଅଛନ୍ତି, ବର୍ତ୍ତମାନ ପଇସା କିଭଳି ଭାବେ ବାହାରିବ ଗୋଟେ ଲାଇନ୍ରେ ରହୁଛନ୍ତି। ଏବଂ ଆମେ ଯଦି କହିପାରିବା ତାହେଲେ ବ୍ୟାଙ୍କର ଯେଉଁ ଅଥରିଟି ଅଛନ୍ତି, ସେମାନେ ଯେଉଁ ଖରା ଦାଉରେ ମାନେ ରକ୍ଷା କରିବା ପାଇଁ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ନିଆଯାଇନି। ତା ସହିତ ଲୋକମାନେ ଗୋଟେ ଲାଇନ୍ରେ ଠିଆ ହେଉଛନ୍ତି, ଯେଉଁଠି ଭୁବନେଶ୍ୱରର ବହୁତ କମ୍ ଏଟିଏମ୍ ଅଛି, ଯେଉଁ ଏଟିଏମ୍ରେ କି ଆମେ ଦେଖିପାରିବା ବର୍ତ୍ତମାନ ପଇସା ବାହାରୁଛି। ଆଉ ବହୁତ ଏଟିଏମ୍ ଅଛି ଯେଉଁଠିକି ଲିଙ୍କ ବର୍ତ୍ତମାନ ସୁଦ୍ଧା ଆସିପାରିନି, ଯେଉଁଠି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ଭିଜୁଆଲ ହିଁ ବୟାନ କରୁଛି ବର୍ତ୍ତମାନ ସ୍ଥିତି କ'ଣ ଅଛି ଭୁବନେଶ୍ୱର ରାଜଧାନୀରେ। ଏଇଭଳି ସ୍ଥିତିକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଉଛି, କିଭଳି ଭାବେ ଏଟିଏମ୍ର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତା ସହିତ ତାହା ଆଉ ଅସୁବିଧାକୁ ଦ୍ୱିଗୁଣିତ କରୁଛି ପାଣି ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା। ଲୋକମାନେ ଗୋଟେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ସମସ୍ୟା ରହୁଛି ଏବଂ କିଭଳି ଭାବେ କେତେ ଦିନରେ ଏହାର ସୁଧାର ଆସିପାରିବ, ପ୍ରଶାସନ ଏହା ତରଫରେ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ନେବ। ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ କହିବେ? ଆପଣ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଖରାରେ ଠିଆ ହେଇଛନ୍ତି, ପଇସା ଟିକେ ବାହାର କରି ଆପଣଙ୍କ ନିଜସ୍ୱ ପଇସା ଯେଉଁଟାକି ଏଟିଏମ୍ରେ ବାହାର, ବର୍ତ୍ତମାନ ଲିଙ୍କ ସବୁ ଜାଗାରେ ଇଏ ନାହିଁ, କ'ଣ କହିବେ?
ଯେହେତୁ 3 ତାରିଖରେ ଆପଣଙ୍କର ଯେଉଁ ଫୋନି ହେଇଗଲା, ତାପରେ ପ୍ରଥମ ଦିନ ତ ଆମେ କିଛି କିଛି ଲୋକଙ୍କ ପାଖରେ ତ କ୍ୟାସ୍ ଥିଲା, ସେ ତ ସବୁ ସରିଗଲାଣି 2-3 ଦିନ ଭିତରେ। କାହିଁକିନା ଯେତକ ଆପଣଙ୍କର ମଲ୍ ଫଲ୍ ସବୁ ଅଛି, ସେମାନେ ବି ଆଉ କାର୍ଡ଼ରେ ପଇସା ନେଉନାହାନ୍ତି, ସେମାନେ ବି ବୋର୍ଡ଼ରେ ମାରି ଦେଇଛନ୍ତି କ୍ୟାସ୍ ଓନ୍ଲି। ତ ଆପାତତଃ ସମସ୍ତଙ୍କ ପାଖରେ ପ୍ରାୟ 90 ଭାଗ, 95 ଭାଗ ଲୋକ, ଇଭିନ୍ 100 ଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପାଖରେ ପଇସା ନାହିଁ। ଆଉ ପ୍ରଥମ କଥା ହେଲା, ଭୁବନେଶ୍ୱରର ସବୁ ଏଟିଏମ୍ ଘର ପାଖରେ ନାହିଁ। କିଏ 14 କିଲୋମିଟର, 15 କିଲୋମିଟର। ଏଇଠୁ ଯଦି ସେ ଦେଖେଇଲେ ଆପଣ ଦେଖିପାରୁଥିବେ, ମୁଁ ଆସିଛି ଶିଶୁପାଳଗଡ଼ ପାଖାପାଖି, ଏଇଠୁ ସେଇଟା 11 କିଲୋମିଟର ହେବ। ମୁଁ ପାଖାପାଖି 25-30 ମିନିଟ୍ ଖରାରେ ଠିଆ ହେଇଛି। ଆଉ ଯେଉଁ ଗୁଳୁଗୁଳି ଭିତରେ କ୍ୟାସ୍ ଟିକେ ଉଠିବା ପାଇଁ, କାହିଁକିନା କ୍ୟାସ୍ ନ ନେଲେ ନା ପରିବା ନା ଚାକରାଣୀ ନା କୌଣସି ଜିନିଷ, ମୁଁ ତେଲ ବି ଟିକେ ଗାଡ଼ିରେ ପକେଇ ପାରିବିନି, କାରଣ ସେଠି ବି ସ୍ୱାପିଂ କାମ କରୁନି। ଆଉ ଏଇ ସମସ୍ୟା ଭିତରେ ଆଉ କ'ଣ ଆମେ କହିବୁ? ନିଜେ ତ ନିଜେ ଭୋଗ କରୁଛୁ ଆମେ ସେୟା, ବାସ୍। Thank you.
ନିଶ୍ଚିତ ରୂପେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଉପରେ ଆମକୁ ଆଲୋକପାତ କରୁଥିଲେ ଯେଉଁ ଲୋକମାନେ ଲାଇନରେ ଠିଆ ହେଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ଖରାରେ ଏବଂ ବର୍ତ୍ତମାନ ଆସି ସମସ୍ତେ ଠିଆ ହେଉଛନ୍ତି। ଯେମିତି ଆମକୁ ସୂଚନା ଦେଉଥିଲେ ଶିଶୁପାଳ ଗଡ଼ କଥା, ମାନେ କେତେ ଦୂରରୁ ଆସି ଠିଆ ହେଇଛନ୍ତି, ଯେହେତୁ ଅଲଗା ପାଖାପାଖି ଏଟିଏମ୍ ସେଠି କାମ କରୁନି। ଆମ ସହିତ ଅଲଗା ବି ଅଛନ୍ତି ଗ୍ରାହକ ଯେଉଁମାନେ, ତାଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ବି ଲାଇନରେ ଠିଆ ହେଇଛନ୍ତି, ଖରା ଏତେ ଜୋର ହେଉଛି, ବର୍ତ୍ତମାନ ସୁଦ୍ଧା ଖରାରୁ ରକ୍ଷା କରିବା ପାଇଁ ବି ଯେଉଁ ଗ୍ରାହକ, ବ୍ୟାଙ୍କର ଯେଉଁ ଗ୍ରାହକମାନେ ଅଛି, ତାଙ୍କ ପାଇଁ କିଛି ବ୍ୟାଙ୍କ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ଷମ ସେମିତି ଦେଖାଯାଉନି?
ଲାଗି ଦେଖାଯାଉନି ବର୍ତ୍ତମାନ। କ'ଣ ସମସ୍ୟା ତ ସମସ୍ତଙ୍କୁ ଲାଗି ରହୁଛି, ଆଉ ସମାଧାନ କ'ଣ ଏ କର୍ତ୍ତୃପକ୍ଷ ବିଚାର କରିବେ, ଆମେ କ'ଣ କରିବା ଆଉ?
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଚାଲିଛି ତ ଏମିତି ପ୍ରକାର ସମସ୍ୟା, ତ ଯାହାହେଲେ ବି କଷ୍ଟ କରିବାକୁ ପଡ଼ିବ। ଆଉ ଲୋକମାନେ ବି ତ ତାଙ୍କ କାମରେ କାର୍ଯ୍ୟ ବ୍ୟସ୍ତତାରେ କରୁଛନ୍ତି, ଖରାରେ ବି କାମ କରୁଛନ୍ତି, ତ ସେମାନେ ବି କାମ କରୁଛନ୍ତି, ଆମେ ବି ଆସିକି ଏଇଟା କରୁଛୁ, ତ ଚାଲିଛି ଏମିତି। ଅତି ଶୀଘ୍ର କାମ କରିଦେଲେ ଟିକେ ସୁବିଧା ହେବ ଆଉ।
କିନ୍ତୁ ଆମେ ଯଦି ଦେଖିବା ତାହେଲେ ସବୁ ମୂଳରେ ପଇସା, ପଇସା ନଥିଲେ କୌଣସି କାମ ବର୍ତ୍ତମାନ ହୋଇପାରିବନି। ତେବେ ତା ପାଇଁ ଅଲଗା ଏଟିଏମ୍ରେ ଯେଉଁ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା, ସେଇଟା ତ୍ୱରାନ୍ୱିତ ବା ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ବର୍ତ୍ତମାନ ସପ୍ତାହେ ବିତିଗଲାଣି, ଏପର୍ଯ୍ୟନ୍ତ ନହେଲା ଭଳିଆ ଲାଗୁଛି।
ନାହିଁ, କିନ୍ତୁ ତାଙ୍କୁ ତ କୁହାଯାଉଛି, କମ୍ପ୍ଲେନ୍ ବି ସବୁ ପ୍ରକାର ଦିଆଯାଉଛି, କିନ୍ତୁ ହେଉନାହିଁ। ତ ଏଠି ଆସିକି ସମସ୍ତଙ୍କୁ ସେଇଭଳିଆ ଭାବରେ ଦୂର ଦୂର ଜାଗାରୁ ବି ଲୋକମାନେ ଆସିକି ଲାଇନ୍ କରି ଠିଆ ହେଉଛନ୍ତି, କଷ୍ଟ କରୁଛନ୍ତି। କିନ୍ତୁ ଅତି ଶୀଘ୍ର କାମ କରିଦେଲେ ଟିକେ ସୁବିଧା ହୁଅନ୍ତା ଲୋକମାନଙ୍କ ପାଇଁ ଆଉ।